ଖନି କହୁଛନ୍ତି?
ଆଉ
ତା ମହାତ୍ମ ଜାଣିନାହାନ୍ତି ଆଉ।
ହଁ, କ'ଣ ମହାତ୍ମା?
ଆପଣ ପାଲା ଗାଉଛନ୍ତି।
ହଁ।
ଯଦି କୋଉଠି କିଏ କହେ ଗୋଟେ ବଧ ଗାଇବାକୁ, ଆପଣଙ୍କୁ ପୁରା ଗୋଟେ ରାତି ଲାଗିଯାଏ।
ହଁ।
ଗୋଟେ ପାଲାରେ ଗୋଟେ ବଧ କରନ୍ତି, ଆମେ ଜାଣିଛୁ।
ହଁ।
କିନ୍ତୁ ସିଏ ଏମିତି ଜଣେ ଗାୟକ, 5 ମିନିଟରେ 10ଟା ବଧ କରି ଥୋଇଦେବେ।
ଇଏ?
ହଁ।
ଇଏ ନଡ଼ିଆ ସଡ଼େଇ ୟା ପାଟିରେ ହଉନି, ନଡ଼ିଆ ଛଡ଼େଇ କହୁଛି, ଇଏ ପୁଣି ପାଲା କରିବ?
5 ମିନିଟରେ ଆଜ୍ଞା 10ଟା ବଧ କରିବେ?
10ଟା ବଧ?
ତାଙ୍କୁ ପଚାରୁନାହାନ୍ତି।
କର। ତା ନହେଲେ ତୋ ପାଲା ଏଇଠୁ ବନ୍ଦ ଆଉ।
ଠିକ ଅଛି, ମୁଁ ଯାଇ ଶୋଇପଡ଼ିବି ଆଉ କଣ?
ଶୋଇପଡ଼ିବୁ? ହଉ।
ଆମେ କରିବା ମୂଷା ବଧ।
କ'ଣ?
ମୂଷା ବଧ।
ମୂଷା ବଧ? ହଉ, କର।
ହଁ।
କର।
10ଟା ମୂଷା ଥିଲେ, ସେମାନେ କ'ଣ କଲେ?
କ'ଣ କଲେ?
ଏବେ ଯୋଉ ଖରା ହଉଥିଲା ଏବେ କିଛି ଦିନ ତଳେ, ସେମାନେ କ'ଣ କଲେ ସେ ଖରା ପାଇଁ?
କ'ଣ କଲେ?
ଆରେ 10 ମୂଷା ଏକ ଦିନେ ଖୋଳୁଥିଲେ କୂଅ।
ଜୀବର ଧନ ମୋର ଜୀବ ଜୀବନ।
ପୋତି ହୋଇ ଗୋଟିଏ ମଲା, ଆଉ ରହିଲେ ନ।
ଜୀବର ଧନ ମୋର ଜୀବ ଜୀବନ।
ଏ ସତରେ ଗୋଟେ ପଦରେ ଗୋଟେ ବଧ।
ଦେଖନ୍ତୁ କେମିତି ଗାୟକ।
ଏ ଆଗରୁ ଆଙ୍କ ଖବର ଆମକୁ ଦେଲନି।
ଗୋଟେ ପଦରେ ଗୋଟେ ଶେଷ।
ହଁ।
ହଉ।
ହଉ ସାରେ, ଚାଲୁ।
10 ଜଣ ମୂଷା କୂଅ ଖୋଳିଲେ।
ହଁ ହଁ
କୂଅ ଖୋଳୁ ଖୋଳୁ ଜଣେ ଗୋଟେ ମୂଷା ପଡ଼ିଗଲା, ତା ଉପରେ ଆଉ କିଛି ମାଟି ପଡ଼ିଗଲା, ସେଇଠି ସିଏ ମରିଗଲା।
ଗଲା।
ଆଉ ରହିଲେ ନଅ।
ନଅ।
ହାଟ ଭାଙ୍ଗିଲା ଥରକେ।
ହଁ।
ନଅ ମୂଷା କଲେ କ'ଣ?
ସେ ନଅ ମୂଷା ଭାବିଲେ, ଚାଲ କିଛି କାମ କରିବା, ନହେଲେ ପଇସା କୋଉଠୁ ଆସିବ?
ହଁ, ହଁ। ଆଚ୍ଛା, କ'ଣ କାମ କଲେ?
ଆରେ ନଅ ମୂଷା ଏକ ଦିନେ ହାଣୁଥିଲେ କାଠ।
ଜୀବର ଧନ ମୋର ଜୀବ ଜୀବନ।
ହାଣି ହୋଇ ଗୋଟିଏ ମଲା, ଆଉ ରହିଲେ ଆଠ।
ଜୀବର ଧନ ମୋର ଜୀବ ଜୀବନ।
ନଅ ମୂଷା କାଠ ହାଣି।
ହଁ, କାଠ ହାଣୁ ହାଣୁ ଜଣେ ଆଉ ଜଣକୁ ହାଣିଦେଲା, ସେଇଠି ସେ ମରିଗଲା।
ଗଲା।
ଆଉ ରହିଲେ ଆଠ।
ଆଠ।
ଗୋଟେ ଗୋଟେ ପଦରେ ଗୋଟେ ଗୋଟେ ବଧ।
ଆଚ୍ଛା, ତାହେଲେ ଆଠ ମୂଷା କଲେ କ'ଣ?
ହଁ। ଆଠ ମୂଷା ଭାବିଲେ, ଏତେ କାମ କରି କରି ଭୋକ ଲାଗିଲାଣି, ଚାଲ କିଛି ଖାଇବା।
ଆଚ୍ଛା, ଖାଇବେ କ'ଣ?
କଣ ଖାଇଲେ?
ହଁ।
ଆରେ ଆଠ ମୂଷା ଏକ ଦିନେ ଖାଉଥିଲେ ଭାତ।
ଜୀବର ଧନ ମୋର ଜୀବ ଜୀବନ।
ପେଟ ଫାଟି ଗୋଟିଏ ମଲା, ଆଉ ରହିଲେ ସାତ।
ଜୀବର ଧନ ମୋର ଜୀବ ଜୀବନ।
ବାহ।
ଆଠ ଜଣ ମୂଷା ଭାତ ଖାଇଲେ। ଗୋଟେ ମୂଷା ଲୋଭରେ ଟିକେ ଅଧିକ ଖାଇଦେଲା ଆଉ ତା ପେଟ ଫାଟିଗଲା।
ଖାଇଦେଲା।
ଆଉ ରହିଲେ ସାତ।
ବାବାରେ।
ତାହେଲେ ସେ ସାତ ମୂଷା କଲେ କ'ଣ?
ସେ ସାତ ମୂଷା ଭାବିଲେ, ଆମର ତ ଏତେ ସବୁ ସାଙ୍ଗସାଥି ମରିଗଲେଣି, ଟିକେ ମନଟା ଦୁଃଖ ହେଇଗଲା।
ହଁ, ହଁ।
ଖୁସି କରିବା ପାଇଁ ଚାଲ କିଛି ଖେଳିବା।
ତାହେଲେ ଖେଳିବେ କ'ଣ?
ମାନେ ମୂଷା ଖେଳିବେ?
ହଁ।
ଆଚ୍ଛା, କ'ଣ ଖେଳିଲେ?
ଆରେ ସାତ ମୂଷା ଏକ ଦିନେ ଖେଳୁଥିଲେ ଜୁଆ।
ଜୀବର ଧନ ମୋର ଜୀବ ଜୀବନ।
କାଠି ବାଜି ଗୋଟିଏ ମଲା, ଆଉ ରହିଲେ ଛଅ।
ଜୀବର ଧନ ମୋର ଜୀବ ଜୀବନ।
ରରେ ମୂଷା ମାନେ ପୁଣି ପଶା ଖେଳୁଥିଲେ?
ହଁ।
ନାଇଁ?
ହଁ।
ଜଣେ କାଠି ଫିଙ୍ଗିଦେଲା, ଜଣେ ମରିଗଲା।
ହଁ, ଆଉ ରହିଲେ ଛଅ। ସେ ଛଅ ଜଣ ମୂଷା ଭାବିଲେ, ଏବେ ଯୋଉ ଖରା ହଉଛି ସେଥିପାଇଁ ତ ଆମେ କୂଅ ଖୋଳିଲେ, ସେଥିରେ ଗୋଟେ ମରିଗଲା, ସେଥିରେ ତ କିଛି ଲାଭ ହେଲାନି।
ହଁ, ହଁ। ନା।
ଚାଲ ଛାଇ ପାଇଁ କିଛି କରିବା।
ତାହେଲେ କ'ଣ କରିବା?
ଆରେ ଛଅ ମୂଷା ଏକ ଦିନେ ବାନ୍ଧୁଥିଲେ ମଞ୍ଚ।
ଜୀବର ଧନ ମୋର ଜୀବ ଜୀବନ।
ଖସି ପଡ଼ି ଗୋଟିଏ ମଲା, ଆଉ ରହିଲେ ପାଞ୍ଚ।
ଜୀବର ଧନ ମୋର ଜୀବ ଜୀବନ।
ସରିଲା।
ହଁ।
ଅଧାକୁ ପଳେଇ ଆସିଲେ।
ଛଅ ଜଣ ମୂଷା ମଞ୍ଚ ବାନ୍ଧୁ ବାନ୍ଧୁ ଜଣେ ଖସି ପଡ଼ିଲା, ଆଉ ରହିଲେ ପାଞ୍ଚ।
ପାଞ୍ଚ।
ବାକି ଗାୟକରେ।
ତାହେଲେ ସେ ପାଞ୍ଚ ମୂଷା କଲେ କ'ଣ?
ପାଞ୍ଚ ମୂଷା ଭାବିଲେ, ଧର୍ମ ବାଟରେ ଗଲେ ତ କିଛି ହଉନି, ଚାଲ ଟିକେ ଅଧର୍ମ ବାଟରେ ଯାଇକି ଦେଖିବା କଣ ହଉଛି।
ତାହେଲେ କି ଅଧର୍ମ କଲେ?
ଆରେ ପାଞ୍ଚ ମୂଷା ଏକ ଦିନେ କରୁଥିଲେ ଚୋରି।
ଜୀବର ଧନ ମୋର ଜୀବ ଜୀବନ।
ଧରା ପଡ଼ି ଗୋଟିଏ ମଲା, ଆଉ ରହିଲେ ଚାରି।
ଜୀବର ଧନ ମୋର ଜୀବ ଜୀବନ।
ପାଞ୍ଚ ଜଣ ମୂଷା ଚୋରି କଲେ, ଚୋରୁ କରୁ କରୁ ଜଣେ ଧରା ପଡ଼ିଗଲା ଆଉ ସେ ମରିଗଲା ନା ସେଇଠି।
ଆଚ୍ଛା ଆଚ୍ଛା
ଆଉ ରହିଲେ ଚାରି।
ମଲା।
ଆଚ୍ଛା।
ହଁ।
ଆଉ ରହିଲେ ମା ଚାରି।
ତାହେଲେ ଚାରି ମୂଷା କଲେ କ'ଣ?
ଚାରି ମୂଷା ଭାବିଲେ, ଧର୍ମ ବାଟରେ ଗଲେ ତ କିଛି ଲାଭ ହେଲାନି, ଅଧର୍ମ ବାଟରେ ଗଲା ପରେ ବି କିଛି ଲାଭ ହେଲାନି। ବେକାରଟାରେ ଅଧର୍ମ କରିକି ପାପ କଲେ ଆଉ।
ହଁ ହଁ ତାହେଲେ ଆଉ ଟିକେ ଧର୍ମ କରିବା।
ହଁ, ଧର୍ମ କଲେ ସେଇଟା ଟିକେ ହେଇଯିବ କଣ।
ଆଚ୍ଛା, କି ଧର୍ମ କଲେ?
ଆରେ ଚାରି ମୂଷା ଏକ ଦିନେ ବଜାଉଥିଲେ ଗିନି।
ଜୀବର ଧନ ମୋର ଜୀବ ଜୀବନ।
ଚାପି ହୋଇ ଗୋଟିଏ ମଲା, ଆଉ ରହିଲେ ତିନି।
ଜୀବର ଧନ ମୋର ଜୀବ ଜୀବନ।
ବାহ।
ହଁ।
ଚାରି ମୂଷା ଗିନି ବଜେଇଲେ।
ଗିନି ବଜାଉ ବଜାଉ ଜଣେ ଟିକେ ଅଧିକ ନାମ ପ୍ରେମରେ ବିହ୍ୱଳ ହେଇଗଲା।
ମୂଷା ନାମ କଲେ?
ହଁ।
ଏ ମୂଷା ମାନେ କି ନାମ କରିବେ?
ମୂଷା ମାନେ କରିପାରିବେନି?
ମୂଷା ମାନେ କେମିତି ନାମ ସଂକୀର୍ତ୍ତନ କରିବେ?
କରିପାରିବେନି?
କରିପାରିବେ? ମୋର ବିଶ୍ୱାସ ହଉନି।
ଏବେ କରିବେ।
ଏଇଠି କୋଉଠି ମୂଷା ଆସିବେ?
ଉଠ ଉଠ ମୂଷା ଉଠ।
ଏଗୁଡ଼ାକ ମୂଷା?
ଆଚ୍ଛା, ତମେ ତିନି ଜଣ ମୂଷା?
ହଁ ହଁ।
ନାମ କରିବ?
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରୁହ। ହଇରେ ମୂଷା ମାନେ ହଇରେ ରାମ ହଇରେ କୃଷ୍ଣ କହୁଥିଲେ?
ହଁ।
ହଇରେ ରାମ ହଇରେ କୃଷ୍ଣ।
ତାକେ ଶିଖିଥିଲେ।
କ'ଣ ପାଇଁ?
ତାଙ୍କ ଗାଁରୁ।
ତାଙ୍କ ଗାଁରୁ ଶିଖିଲେ?
ହଁ।
କ'ଣ ପାଇଁ ଶିଖିଲେ?
ଇଏ କହିବେ ଆଉ।
କ'ଣ ରେ?
ଆମ ଗାଁରୁ ଶିଖିଥିଲେ।
ତମ ଗାଁରୁ?
ହଁ।
କ'ଣ ପାଇଁ ଶିଖିଲେ?
ଆମ ଗାଁରେ ଯୋଉ ଅଷ୍ଟପ୍ରହରୀ ଯଜ୍ଞ ହୁଏ।
କ'ଣ?
ଅଷ୍ଟପ୍ରହରୀ।
କେତେ ସଂସ୍କୃତ କହୁଛି।
ନାଇଁ, ସେମାନଙ୍କର ଟିକେ ଧର୍ମ ପୁଣ୍ୟ ଗାଁ ତ।
ତମ ଗାଁରେ କ'ଣ ହଉଥିଲା?
ଅଷ୍ଟପ୍ରହରୀ।
ଆଁ?
ଅଷ୍ଟପ୍ରହରୀ।
ଆରେ କହୁନୁ ଅଷ୍ଟପ୍ରହରୀ।
ହଁ, ସେଇ ପ୍ରହରୀ।
ଆଉ ଅଷ୍ଟ୍ର ଅଷ୍ଟ୍ର କ'ଣ ହଉଛୁ? ହଁ, ଅଧିକ ଗୁଡ଼େ ନାଇଁ? ହଁ ହଁ, କ'ଣ ହେଲା ସେଇଠୁ?
ସେଇଥିରେ ନାମ ହଉଥିଲା।
ହଉଥିଲା।
ସେଇଥିରେ ଦିଟା ପିଲା ଥିଲେ।
ଥିଲେ।
ଜଣଙ୍କ ନାମ କୃଷ୍ଣ, ଜଣଙ୍କ ନାଁ ରାମ।
ରାମ।
ତାଙ୍କ ବଳି ପଡିଲା ପାହାନ୍ତିଆ ବେଳକୁ।
ପାହାନ୍ତିଆକୁ ତାଙ୍କୁ ପାଳି ପଡ଼ିଲା।
ତାଙ୍କୁ ଜୋରସେ ନିଦ ଲାଗିଲା, ସେମାନେ ଢୋଳେଇଲେ।
ହଁ।
ଗାୟକ ଦେଖିଲେ।
ହଁ।
କହିଲେ ଏମାନେ ଯଦି ଏମିତି ଢୋଳେଇବେ ଆମ ନାମର ପୁରା ବଦନାମ ହେଇଯିବ ଆଉ।
ହଁ, ସତ କଥା ଆଉ।
ସେଥିପାଇଁ ସେ ସ୍ୱରରେ ମିଶେଇକି ତାଙ୍କୁ ଡାକିଲେ।
ଓହୋ, ଇଆଡ଼େ ତ ନାମ ଛାଡ଼ିବେନି।
ହଁ।
ସ୍ୱରରେ ମିଶେଇକି ଡାକିଲେ।
କେମିତି ଡାକିଲେ? ହଇରେ କୃଷ୍ଣ ହଇରେ କୃଷ୍ଣ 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 ହଇରେ ହଇରେ, ହଇରେ ରାମ ହଇରେ ରାମ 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 ହଇରେ ହଇରେ, ହଇରେ କୃଷ୍ଣ ହଇରେ କୃଷ୍ଣ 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 ହଇରେ ହଇରେ, ହଇରେ ରାମ ହଇରେ ରାମ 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 ହଇରେ ହଇରେ।
ମଝିରେ ଏଇଟା ଏମିତି ଏମିତି କ'ଣ ତାଙ୍କ ତାଙ୍କ ମୁଣ୍ଡରେ ହାତ ମାରି ଦଉଥିଲେ?
ତାଙ୍କୁ ଡାକୁଥିଲେ। ହଁ ହଁ।
ଆଚ୍ଛା ଆଚ୍ଛା, ହଉ, ବଢ଼ିଆ ଆଉ। ତାଙ୍କ ନିଦ ଭାଙ୍ଗିଗଲା।
ହଁ।
ହେଇଗଲା ଆଉ ନାଇଁ?
ହଁ।
ହଉ ରେ ମୂଷା ମାନେ ବସ। ହଁ, ତମର କେତେଟା ମରିଛନ୍ତି?
ଆଉ ରହିଲେ ତିନି।
ତିନିଟା ମୂଷା ରହିଲେ?
ହଁ।
ଏ ଆଚ୍ଛା, ହଉ, ଏ ତିନିଟାକୁ ମାରିଦିଅ।
ଏ ତିନି ଜଣ ମୂଷା ବିଚାର କଲେ, ଏ ଗାଁରେ ଆମର କିଛି ଭଲ ହଉନି, ଖାଲି ମରୁଛନ୍ତି।
ହଁ, ହଁ।
ଚାଲ ନଈ ପାରି ହେଇକି ସେଇ ଗାଁକୁ ପଳେଇବା।
ପଳେଇବା।
ହଁ।
କେମିତି ପାରି ହେଲେ?
କେମିତି?
ଆରେ ତିନି ମୂଷା ଏକ ଦିନେ ପାରି ହେଉଥିଲେ ନଈ।
ଜୀବର ଧନ ମୋର ଜୀବ ଜୀବନ।
ବୁଡି ଯାଇ ଗୋଟିଏ ମଲା, ଆଉ ରହିଲେ ଦୁଇ।
ଜୀବର ଧନ ମୋର ଜୀବ ଜୀବନ।
ତିନି ଜଣ ମୂଷା ନା ନଈ ପାର ହେଲେ।
ହଁ ହଁ।
ନଈ ପାର ହଉ ହଉ ଜଣେ ଟିକେ ଅଧିକ ପାଣିକି ପଳେଇଲା ଆଉ ସେ ସେଇଠି ବୁଡ଼ିକି ମରିଗଲା।
ଆଚ୍ଛା।
ଆଉ ରହିଲେ ଦୁଇ। ଦୁଇ ଜଣ ମୂଷା ସେପଟ ପାଣିରେ ପହଞ୍ଚିଲେ।
ହଁ ହଁ।
ଭାବିଲେ ଶୀତ ଲାଗିଲାଣି, ପାଣିରେ ବୁଡ଼ି ବୁଡ଼ିକି ଆସିଛନ୍ତି।
ଆଚ୍ଛା।
ଚାଲ ଟିକେ ନିଆଁ ପାଖରେ ଠିଆ ହେଇଯିବା।
ହଁ, ହଁ।
ତାହେଲେ ଦେହଟା ଟିକେ ଗରମ ହେଇଯିବ।
ତାହେଲେ କଣ କଲେ?
ନିଆଁ ଲାଗିଥିଲା ସେଇଠି।
ହଁ ହଁ।
ଆରେ ଦୁଇ ମୂଷା ଏକ ଦିନେ ହେଉଥିଲେ ସେକ।
ଜୀବର ଧନ ମୋର ଜୀବ ଜୀବନ।
ପୋଡ଼ି ଯାଇ ଗୋଟିଏ ମଲା, ଆଉ ରହିଲେ ଏକ।
ଜୀବର ଧନ ମୋର ଜୀବ ଜୀବନ।
କି ଗାୟକ, ମାନିଗଲି ରେ, ନଅଟା ପଦରେ ନଅ ଜଣଙ୍କୁ ମାରିଦେଲୁ।
ହଁ ହଁ, ଦି ଜଣ ମୂଷା ଟିକେ ସେକ ହେଲେ।
ହଁ।
ଜଣେ ଟିକେ ଅଧିକ ସେକ ହେଇକି ନିଆଁ ଭିତରେ ପଶିଗଲା ଆଉ ସିଏ ସେଇଠି ପୁରା ପୋଡ଼ି ଜଳିକି ପୁରା ପାଉଁଶ।
ହଁ।
ଗଲ।
ଆଉ ରହିଲେ ଏକ।
ଗୋଟିଏ ରହିଲା।
ସେ ଗୋଟେ ମୂଷା ଭାବିଲା, ମୁଁ ହେଲି ଏକାଙ୍ଗ୍ର ଚକ୍ରବର୍ତ୍ତୀ, ମତେ ତ ଆଉ କିଏ ମାରିପାରିବନି।
ନା।
ସେଥିପାଇଁ ଖାଇ ପିଇକି ଗର୍ବରେ ପୁରା ବିଲେଇ ଭଳିଆ ଫୁଲିଗଲା ଆଉ।
ମୂଷାଟା ବିଲେଇ ଭଳିଆ
ମୂଷାଟା ବିଲେଇ ଭଳିଆ ହେଇଗଲା।
ହଁ।
ହଁ।
ସେଇଠି ସେ ଗର୍ବରେ ଗୋଟେ ଦିନ ଯାଉଥିଲା।
କେମିତି ଯାଉଥିଲା?
ଆରେ ଏକ ମୂଷା ଏକ ଦିନେ ଦାଣ୍ଡେ ଯାଉଥିଲା ଧାଇଁ।
ଜୀବର ଧନ ମୋର ଜୀବ ଜୀବନ।
ଆରେ ବିଲେଇ ନାନୀ କୋଉଠି ଥିଲା?
ହଁ ହଁ।
ଝାମ୍ପି ନେଲା।
ହଁ ହଁ।
ଆଉ ତ ରହିଲେ ନାହିଁ। ଇତି ଶ୍ରୀ ମୂଷାବଧ ଶେଷ।
ଇତିଶ୍ରୀ।
ଆକୁ ଲେଖିଛନ୍ତି କିଏ?
ଆଇମା।
ଆଇମା ଉବାଚ।
ହଁ।